ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଆନ୍ଦୋଳନ ରୋକିବାକୁ ଶିକ୍ଷକଙ୍କୁ ନାଲି ଆଖି, ଦରମା ପୂର୍ବରୁ ଖୋଜା ପଡ଼ିଲେ ଛୁଟିରେ ଥିବା ଆବଶ୍ୟକ। ତ ନିଶ୍ଚିତ ଦେଖନ୍ତୁ, ଏ ରହିଛି ନିନ୍ଦା କଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ରୋକିବା ଲାଗି ରାଜ୍ୟ ସରକାର ନାଲି ଆଖି ଦେଖାଉଛନ୍ତି। ଭୁବନେଶ୍ୱରରେ ଆନ୍ଦୋଳନ ପାଇଁ ଛୁଟି ଆବେଦନ କରିଥିବା ଶିକ୍ଷକଙ୍କ ତାଲିକା ଦେବାକୁ ଫୁଲବାଣୀ ବ୍ଲକ ଶିକ୍ଷାଧିକାରୀ ସିଆର୍ସିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ରାଲିରେ ଯୋଗଦେବା ପାଇଁ କେଉଁ ଶିକ୍ଷକମାନେ ନଭେମ୍ବର 28ରୁ 30 ତାରିଖ ଯାଏଁ ଛୁଟି ଆବେଦନ କରିଛନ୍ତି, ଦରମା ରିଲିଜ୍ ପୂର୍ବରୁ ସେମାନଙ୍କ ତାଲିକା ଦେବାକୁ ଚିଠିରେ କୁହାଯାଇଛି। ଏତେ ସଂଖ୍ୟକ ଶିକ୍ଷକଙ୍କୁ ଏକକାଳୀନ ଛୁଟି ଦିଆଯାଇପାରିବ ନାହିଁ ବୋଲି ଚିଠିରେ ଦର୍ଶାଯାଇଛି। କେବଳ ଫୁଲବାଣୀ ନୁହେଁ, ଆଉ କେତେକ ସ୍ଥାନରେ ଏଭଳି ଚିଠି ହୋଇଥିବା କୁହାଯାଉଛି। ଏନେଇ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ମଣ୍ଡଳୀ ସଦସ୍ୟ ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ଯଦି ଏଭଳି ଚିଠି କରି ସରକାର ଶିକ୍ଷକଙ୍କୁ ଡରାଇବାକୁ ଚାହୁଁଥାନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ। ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ରାଜଧାନୀର ଲୋୟର ପିଏମ୍ଜିରେ 4 ଦିନ ଆନ୍ଦୋଳନ କରିବା ପରେ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଆସନ୍ତା 20 ତାରିଖ ମଧ୍ୟରେ କମିଟି ବସି ଶିକ୍ଷକ ସଂଘର ଦାବି ନେଇ ଆଲୋଚନା କରିବ। ଏହା ପୂର୍ବରୁ ଏପରି ଚିଠି କରାଯିବା ନିନ୍ଦନୀୟ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ପୁରୁଣା ପେନ୍ସନ୍ ସ୍କିମ୍ ଫେରିବ ନାହିଁ। ପୁରୁଣା ପେନ୍ସନ୍ ସ୍କିମ୍ ପୁଣି ଥରେ ଲାଗୁ କରିବା ନେଇ କେନ୍ଦ୍ର ସରକାର କୌଣସି ପ୍ରସ୍ତାବ ଉପରେ ଏବେ ବିଚାର କରୁନଥିବା ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭଗବତ କରାଡ଼ ସୋମବାର ସଂସଦକୁ ସୂଚନା ଦେଇଛନ୍ତି। ପୁରୁଣା ପେନ୍ସନ୍ ବ୍ୟବସ୍ଥାର କର୍ମଚାରୀମାନେ ଧାର୍ଯ୍ୟ ପେନ୍ସନ୍ ପାଉଛନ୍ତି। ଏହି ବ୍ୟବସ୍ଥାରେ କର୍ମଚାରୀମାନେ ସେମାନଙ୍କ ଶେଷ ବେତନର 50% ପେନ୍ସନ୍ ଭାବେ ଲାଭ କରୁଛନ୍ତି। 2004ରେ ଆରମ୍ଭ ହୋଇଥିବା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରେ ପେନ୍ସନ୍ ଅର୍ଥରେ କର୍ମଚାରୀଙ୍କ ଯୋଗଦାନ ରହୁଛି। ଏକ ଲିଖିତ ଉତ୍ତରରେ କରାଡ଼ କହିଛନ୍ତି, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ରାଜସ୍ଥାନ ପୁରୁଣା ପେନ୍ସନ୍ ବ୍ୟବସ୍ଥା ସେମାନଙ୍କ କର୍ମଚାରୀଙ୍କ ଲାଗି କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ଓ ପିଏଫ୍ଆର୍ଡିଏକୁ ଜଣାଇଛି। ବର୍ତ୍ତମାନ ଏନ୍ପିଏସ୍ ଅଧୀନରେ ଥିବା ରାଜ୍ୟ କର୍ମଚାରୀଙ୍କ ଲାଗି ପୁରୁଣା ପେନ୍ସନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ରାଜସ୍ଥାନ ସରକାର ଗତ ମାସ 18ରେ ଏକ ବିଜ୍ଞପ୍ତି ଜାରି କରିଥିଲେ। ଏନ୍ପିଏସ୍ ଥିବା କର୍ମଚାରୀଙ୍କ କର୍ପସକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବା ଲାଗି ତିନି ରାଜ୍ୟ କେନ୍ଦ୍ର ସରକାର ଓ ପିଏଫ୍ଆର୍ଡିଏକୁ ଅନୁରୋଧ କରିଛନ୍ତି। ତେବେ ପଞ୍ଜାବ ସରକାର ଏଭଳି କୌଣସି ପ୍ରସ୍ତାବ ଦେଇନାହାନ୍ତି ବୋଲି ଶ୍ରୀ କରାଡ଼ କହିଛନ୍ତି। ଏନ୍ପିଏସ୍ରୁ କର୍ମଚାରୀ ଓ ରାଜ୍ୟ ସରକାରଙ୍କ ଯୋଗଦାନ ଫେରାଇବା ନେଇ କୌଣସି ନିୟମ ନାହିଁ ବୋଲି ପିଏଫ୍ଆର୍ଡିଏ ସ୍ପଷ୍ଟ କରିଛି। ତ ଏହା ରାଜ୍ୟ ସରକାରଙ୍କୁ ଫେରାଯାଇପାରିବ ନାହିଁ ଏବଂ ଏହା କର୍ମଚାରୀଙ୍କୁ କେବଳ ଫେରାଇବାର ନିୟମ ରହିଛି ବୋଲି କହିଛନ୍ତି। ପିଏଫ୍ଆର୍ଡିଏର ରୁଲ୍ ରହିଛି। ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି, ଆନ୍ଦୋଳନରେ ସାମିଲ ହେଲେ ଦରମା ବନ୍ଦ। ପ୍ରାଥମିକ ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି ବିଇଓ। କଳା ଓ କ୍ରୀଡ଼ା ଶିକ୍ଷକଙ୍କ ତଥ୍ୟ ମାଗିଲେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ରହିଛି ପାଠପଢ଼ା ସ୍ୱାଭାବିକ ହୋଇଛି କି ନାହିଁ, ମାତ୍ର ଦାବି ପୂରଣ କଲେନି ସରକାର। 50,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଧାନସଭା ଘେରିଲେ, ହକ୍ ପାଇଁ ଏକାଠି ହୋଇ ଲଢ଼ିଲେ। ତ ନିଶ୍ଚିତ ଦେଖନ୍ତୁ, ବରଂ ଶିକ୍ଷା ବ୍ୟବସ୍ଥା ବିଗିଡ଼ିବାରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ସଚିବ ସେମାନଙ୍କୁ ବୁଝାସୁଝା କରି ସ୍କୁଲକୁ ପଠାଇଲେ। ପାଠପଢ଼ା ସ୍ୱାଭାବିକ ହୋଇଛି କି ନାହିଁ, ଏବେ ରାଜ୍ୟ ସରକାର ନାଲି ଆଖି ଦେଖାଇବା ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱର ଆନ୍ଦୋଳନ ପାଇଁ ଛୁଟି ଆବେଦନ କରିଥିବା ବିଓ ସିଆର୍ସିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଠିରେ ଅସନ୍ତୋଷ ଦାନା ବାନ୍ଧୁଛି। ବିଓଙ୍କ ପକ୍ଷରୁ କୁହାଯାଇଛି ଯେ ନଭେମ୍ବର 28 30 ତାରିଖ ଯାଏ ଭୁବନେଶ୍ୱରରେ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ସମାବେଶ ହୋଇଥିଲା। ଏଥିରେ ଯୋଗ ଦେବା ପାଇଁ କେଉଁମାନେ ଛୁଟିରେ ଯିବାକୁ ଆବେଦନ କରିଥିଲେ, ତାହାର ତାଲିକା ଦିଅ। ଏତେ ସଂଖ୍ୟକ ଶିକ୍ଷକଙ୍କୁ ଏକକାଳୀନ ଛୁଟି ଦିଆଯାଇପାରିବ ନାହିଁ। କେଉଁ ଶିକ୍ଷକ ଛୁଟିରେ ଅଛନ୍ତି, ଆବେଦନ କରିଥିଲେ ଏବଂ ସ୍କୁଲର ନାଁ କ'ଣ, କେଉଁ ଆବେଦନ କରିଛନ୍ତି, ସିଏଲ୍ ନା ଇଏଲ୍, ଶିକ୍ଷକ ଛୁଟିରେ ଥିବା ସମୟରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କି ନାହିଁ, ରିପୋର୍ଟ ମଗାଯାଇଛି। ତ ଦେଖନ୍ତୁ, ସେପଟେ କଳା କ୍ରୀଡ଼ା ଶିକ୍ଷକ ଦାବି ପୂରଣ ନେଇ ରାଜଧାନୀରେ ଆନ୍ଦୋଳନ କରୁଛନ୍ତି। ବହୁଦିନ ହେଲା ଲୋୟର ପିଏମ୍ଜିରେ ବସିଥିବା ବେଳେ ସେମାନଙ୍କ ଆନ୍ଦୋଳନ ଭଣ୍ଡୁର ଲାଗି ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର ଆଜି ପୂର୍ବାହ୍ନରେ ବିଇଓ ଡିଓଙ୍କୁ ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ହ୍ୱାଟ୍ସଆପ୍ ବାର୍ତ୍ତାରେ କହିଛନ୍ତି ଯେ କଳା ଓ କ୍ରୀଡ଼ା ଶିକ୍ଷକ ମାସକୁ 24 ଦିନ କାମ କରିବା ଦରକାର। ଯଦି କେହି ନ କରନ୍ତି, ସେ ନେଇ ତଥ୍ୟ ଦିଅନ୍ତୁ। ବିଇଓ ଡିଓ ମାନେ ଏ ଦିଗରେ ତୁରନ୍ତ ଏ ପଦକ୍ଷେପ ନେବାକୁ ସେ କହିଛନ୍ତି। ଶିକ୍ଷକଙ୍କୁ ନାଲି ଆଖି ନେଇ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସଭାପତି ମଣ୍ଡଳୀ ସଦସ୍ୟ ବ୍ରହ୍ମାନନ୍ଦ ମହାରଣା କହିଛନ୍ତି ଯେ ଯଦି ଏଭଳି ଚିଠି କରି ସରକାର ଶିକ୍ଷକମାନଙ୍କୁ ଡରାଇବାକୁ ଚାହୁଁଥାନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ। ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ପୁଣି ଥରେ ଆନ୍ଦୋଳନକୁ ଆସିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏପଟେ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ରହିଛି ଚିଠି 5 51126 12/12/22ରେ ରମାକାନ୍ତ ନାୟକଙ୍କ ପାଖରୁ ଟୁ the accountant ଜେନେରାଲଙ୍କ ପାଖରୁ ରହିଛି ଚିଠି। Effective date of validation of the creation of 423 post of assistant professor teacher ଏଜୁକେସନରେ stage 1ରେ level 10ରେ ସେମାନେ ରହିବେ, ଗ୍ରେଡ୍ ପେ 6000।
ORSP rule 2019 ଅନୁସାରେ Teacher Education Institute and Government Degree College of the state 423 ପୋଷ୍ଟକୁ ଭ୍ୟାଲିଡେସନ୍ କରିବା ପାଇଁ କୁହାଯାଇଛି। Letter number 44662, 26/10/22। I am directed to say that effective date of validation of the creation of 423 post of assistant professor, ଯେଉଁଟାକି ଲେଭେଲ୍ 10ରେ ଅଛନ୍ତି, 6000 ଗ୍ରେଡ୍ ପେରେ, ORSP rule 2019 in Teacher Education Institute and Government Degree College of the state comes into force with effect from 1/6/22ରୁ ସେମାନଙ୍କୁ ଦିଆଗଲା, commencement of the academic session 2022-23। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆମେ କହି ରଖିଥିଲୁ, ଶିକ୍ଷା ବିଭାଗ ତରଫରୁ ଆସିଯାଇଛି ଛୁଟି ତାଲିକା, ଯାହାକି ଆପଣମାନଙ୍କୁ ଗତ ଭିଡ଼ିଓରେ ମଧ୍ୟ କହିସାରିଥିଲୁ ଏବଂ ରହିଛି 72 ଦିନର ଛୁଟି ତାଲିକା ଏବଂ ଏପଟେ ରହିଛି 5 ଦିନର ଅପସନାଲ୍ ହଲିଡ଼େ। ଯଦି ସରକାର ଦାବି ନ ମାନିଲେ ତ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଚାଲୁ ରଖିବା ପାଇଁ ଏମିତି ଏକ ଯୋଜନା ମଧ୍ୟ କରାଯାଇପାରେ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଭିନ୍ନ ତାରିଖର ଆନ୍ଦୋଳନରେ ଯୋଗ ଦେବାକୁ ଥିବା ଜିଲ୍ଲାମାନଙ୍କର ସୂଚନା ତାଲିକା 22/12/22ରେ ରହିଛି। ଚାରିଟି ଲେଖାଏଁ ଡିଷ୍ଟ୍ରିକ୍ଟକୁ ସେମାନେ ଭାଗ କରିଛନ୍ତି, ଦେବଗଡ଼, କନ୍ଧମାଳ, ନବରଙ୍ଗପୁର, ବରଗଡ଼ ଏବଂ ତାପରେ ରହିଛି ଖୋର୍ଦ୍ଧା, ପୁରୀ 23 ତାରିଖ ଏବଂ ରହିଛି 24/12/22ରେ ରହିଛି କଟକ, ଯାଜପୁର, ଢେଙ୍କାନାଳ, ମାଲକାନଗିରି। ତ ଏମିତି କଣ୍ଟିନ୍ୟୁ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। 31 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଆସିଯାଇଛି ତଥ୍ୟ, 2001ରୁ ଆଜି ସୁଦ୍ଧା ଓଡ଼ିଶା ପ୍ରାଥମିକ ଶିକ୍ଷାରେ ଅବସ୍ଥାପିତ ଶିକ୍ଷକଙ୍କ ସ୍ଥିତି ମଗାଯାଇଥିଲା ଫାଇନାନ୍ସିଆଲ ଡିପାର୍ଟମେଣ୍ଟରୁ। ଦେଖନ୍ତୁ, financial year, number of post advertise, number of SS engaged, year of regularization ଏବଂ number of teachers regularized, number of SS in position, number of SS left out the system. ତ ନିଶ୍ଚିତ ଭାବେ 2001ରୁ 2002 ପର୍ଯ୍ୟନ୍ତ, ତ ଦେଖନ୍ତୁ ପର୍ଯ୍ୟାୟକ୍ରମେ, ତ ଦେଖନ୍ତୁ, ଏକ୍ସେପ୍ଟ ଏମ୍ଏଲ୍ଇକୁ ଛାଡ଼ିଦେଲେ ଟୋଟାଲ୍ ଆସିଛନ୍ତି 1,67,563 ପୋଷ୍ଟ ଆଡ଼ଭର୍ଟାଇଜ୍ ହେଇଥିଲା। ତା ଦେହରୁ ପାଇଥିଲେ ନିଯୁକ୍ତି, ତ ଦେଖନ୍ତୁ, 1,23,101। ତାପରେ ରେଗୁଲାରାଇଜ୍ ହେଇଥିଲେ 1,06,606। ଏପଟେ ଇନ୍ ପୋଜିସନ୍ ରହିଛନ୍ତି ବିଭିନ୍ନ ପର୍ଯ୍ୟାୟରେ ବ୍ୟାଚ୍ରୁ, ବିଭିନ୍ନ ବ୍ୟାଚ୍ରୁ SS ରହିଛନ୍ତି, ଯେଉଁମାନେ ରେଗୁଲାରାଇଜ୍ ହେଇନାହାନ୍ତି। ତ ସେମାନଙ୍କୁ ଦେଖନ୍ତୁ ରହିଛନ୍ତି କେତେ ଜଣ, 12,457। ତ ଏପଟେ ଲେଫ୍ଟ ସିଷ୍ଟମ୍ ଲେଫ୍ଟ ଆଉଟ୍ ହେଇଛନ୍ତି 9491। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଯେଉଁ ରେଗୁଲାର ହେଇନାହାନ୍ତି କେବଳ ରହିଛନ୍ତି 2013-14ରେ 3464 MLE ଏବଂ 2011-12, ଅର୍ଥାତ୍ ଯେଉଁଟାକି ଆପଣଙ୍କର OTT ଲାଗୁ ରହିଲା, 2644 ଜଣ ରହିଛନ୍ତି। 2010-11 ରହିଛନ୍ତି 531 ଜଣ ଏବଂ ଏପଟେ 2009-10ରେ ରହିଛନ୍ତି 80 ଜଣ, ଏମିତି ରହିଛନ୍ତି ଏବଂ 2004-5ରେ 531 ଜଣ ରହିଛନ୍ତି। ରେଗୁଲାରାଇଜେସନ୍ 2010ରେ 11 ହେବା କଥା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ରହିଛି, ଗୋଟେ ତଥ୍ୟ ଆସିଯାଇଛି, ସରକାର ମଗାଇ ତଥ୍ୟ କାଢ଼ିଛନ୍ତି, 1,06,606 ଜଣ ରହିଛନ୍ତି ଇନ୍ ପୋଜିସନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏପଟେ ଲେଫ୍ଟ ଆଉଟ୍ ଗଣଶିକ୍ଷକ ସଂଘର ଜାରି ରହିଛି ଧାରଣା। ତ ନିଶ୍ଚିତ ଦେଖିପାରୁଛନ୍ତି, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ ଏପଟେ ଆସିଯାଇଛି, ଯାଇଥିଲେ ପ୍ରଭାତ ମହାନ୍ତି, ଯିଏକି OGCAର ସେକ୍ରେଟାରୀ ସମ୍ପାଦକ, ଆଲୋଚନା କରିଛନ୍ତି ସମସ୍ତ ବର୍ଗର କର୍ମଚାରୀ ଇନକ୍ଲୁଡ଼ିଂ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କ ଛଅଟି ନୋସନାଲ ଇନକ୍ରିମେଣ୍ଟ ଏବଂ ସମସ୍ତଙ୍କୁ ନିୟମିତ କରିବା ବାବଦରେ। ତ ନିଶ୍ଚିତ ଭାବେ ଏ ରିଗାର୍ଡ଼ିଂ ଖବର ଆମେ ଆଗକୁ ଆପଣଙ୍କୁ ଦେବୁ। ଖବର ସମ୍ପୂର୍ଣ୍ଣ ହସ୍ତଗତ ହୋଇନାହିଁ, କେବଳ ଆପଣଙ୍କୁ ଦେଖାଉଛୁ ଯେ ସେ ଯାଇଥିଲେ ନବୀନ ନିବାସ ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛି ଆଲୋଚନା ହୋଇଛି। ଏ ରହିଛି ସେଇ ଆଲୋଚନାର ଫଟୋଚିତ୍ର। ତ ନିଶ୍ଚିତ ଭାବେ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ରହିଛି ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ ଦେଖନ୍ତୁ, ଇଏ ରହିଛି ଗୁଡ଼୍ ନ୍ୟୁଜ୍ ଆସିବାକୁ ଯାଉଛି ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ତ ପରବର୍ତ୍ତୀ ଅପଡ଼େଟ୍ଟି ରହିଛି Office of the Block Education Officer ରାଜକନିକାରୁ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ରାଜକନିକାର ନୋଟିଫିକେସନ୍ଟି ମଧ୍ୟ ରହିଛି। ଡେଟ୍ ନମ୍ବର ରହିଛି 2274, ଡେଟେଡ଼ ରହିଛି 12/12/22। As per notification 23990 22/12/21, Director Elementary Education, Odisha, Bhubaneswar ଏବଂ letter number 7/9/12/22 of Secretary, Lower Secondary Teachers Association of Rajkanika Block ସମସ୍ତଙ୍କୁ ଭିଜିଟର୍ସ ଡେ ହଲିଡେ ଦିଆଯାଇଛି ଥର୍ସଡେ, ଅର୍ଥାତ୍ 21ରୁ, 23ରୁ ଛୁଟି ହେବା କଥା, ଯାହାକି 22 ଛୁଟି ହୋଇଗଲା ପରେ 21 ହେବ ଲାଷ୍ଟ ୱାର୍କିଂ ଡେ, ଛୁଟି ଡିକ୍ଲେୟାର ହୋଇଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।